ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଉଦିତ। ଏବେ ଚାଇନାରେ ପୁଣି ଏକ ଭୂତାଣୁ ସଂକ୍ରମଣ ଚିନ୍ତା ବଢ଼ାଇଛି। ଯେମିତି କୋଭିଡ ସମୟରେ ଚାଇନାରୁ ହିଁ ଏ ଭୂତାଣୁ ଆସିଥିଲା ଏବଂ ପୁରା ବିଶ୍ୱକୁ ବ୍ୟାପି ଯାଇଥିଲା ଏବଂ ବିଶ୍ୱରେ ଲକ୍ଷ ଲକ୍ଷ ଲୋକଙ୍କର ଏଥିରେ ଜୀବନ ଗଲା, ସେଭଳି ଢଙ୍ଗରେ ଆଉ ଏକ ଭୂତାଣୁ ବର୍ତ୍ତମାନ ଚିନ୍ତା ବଢ଼ାଇଛି। କାରଣ ଚାଇନାରେ ଏ ଭୂତାଣୁ ଧୀରେ ଧୀରେ ସଂକ୍ରମଣ ବଢ଼ି ଚାଲିଛି ଏବଂ ଏ ସଂକ୍ରମଣ ବ୍ୟାପିବା ଆରମ୍ଭ କଲାଣି। କେବଳ ଏତିକି ନୁହେଁ, ଏହାରି ଭିତରେ ଅନେକଙ୍କର ଜୀବନ ମଧ୍ୟ ଗଲାଣି। ପାଖାପାଖି 100ରୁ ଅଧିକ ଲୋକଙ୍କର ଜୀବନ ଯାଇଥିବା କଥା କୁହାଯାଉଛି ଏବଂ ପାଖାପାଖି 7000 8000 ଲୋକ ଏଥିରେ ସଂକ୍ରମିତ ହେଲେଣି। ତେଣୁ ୟାକୁ ନେଇ ବର୍ତ୍ତମାନ ସମୟରେ ଭାରତରେ ସ୍ଥିତି କ'ଣ ଏବଂ କେତେ ସତର୍କତା ଅବଲମ୍ବନ କରିବା ଜରୁରୀ, କିଭଳି ଏ ସ୍ଥିତିକୁ ମୁକାବିଲା କରିବା ଦରକାର, ୟାକୁ ନେଇ ଆଲୋଚନା ଯେତେବେଳେ ଆରମ୍ଭ ହେଉଛି, ଏ ବାବଦରେ କିଛି ତଥ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଇବୁ। ସତରେ କ'ଣ ଚୀନରେ ଇଏ ଯେଉଁ ସଂକ୍ରମଣ ସୃଷ୍ଟି ହୋଇଛି ଏହା ଭୟାନକ ସ୍ଥିତି ଆଡ଼କୁ ଗଲାଣି କି, ଏବଂ ଭାରତ ପାଇଁ ଆମ ଦେଶର ଦେଶବାସୀଙ୍କ ପାଇଁ କେତେ ଚିନ୍ତାଜନକ ସ୍ଥିତି ବର୍ତ୍ତମାନ ସମୟରେ ରହିଛି? ଯେଉଁ ସୂଚନା ଦିଆଯାଉଛି କି ଭାରତ ପାଇଁ କେତେ ଚିନ୍ତାଜନକ, ଆପଣ ଦେଖୁଛନ୍ତି DGHSର ଯିଏ ବରିଷ୍ଠ ଚିକିତ୍ସକ ରହିଛନ୍ତି ଡକ୍ଟର ଅତୁଲ ଗୋଏଲ, ତାଙ୍କର କହିବା ଅନୁସାରେ ଚୀନରେ HMPV ଯେଉଁ ଭାଇରସ କଥା ମୁଁ କହୁଛି, ଏଇ HMPV ବ୍ୟାପିବା ନେଇ ଭାରତରେ ଭୟଭୀତ ନ ହେବାକୁ ପରାମର୍ଶ ଦିଆଯାଇଛି। କାରଣ ଇଏ ଗୋଟେ ଶ୍ୱାସକ୍ରିୟା ସଂକ୍ରମିତ, ସତର୍କତା ଅବଲମ୍ବନ କରିବା ପାଇଁ କୁହାଯାଉଛି। ଶ୍ୱାସକ୍ରିୟା ସଂସ୍ପର୍ଶିତ ଏ ଗୋଟେ ରୋଗ ଏବଂ ଶ୍ୱାସକ୍ରିୟା ସଂକ୍ରମଣ ହେଲେ ଏ ରୋଗ ଧୀରେ ଧୀରେ ବ୍ୟାପେ, ଯାହାକି ଚୀନରେ ଅଛି, ଏପର୍ଯ୍ୟନ୍ତ ଭାରତକୁ ଆସିନାହିଁ। କିନ୍ତୁ ଏହି ସମୟରେ ସମସ୍ତେ ସତର୍କତା ଅବଲମ୍ବନ କରିବା ପାଇଁ କୁହାଯାଉଛି। ସେଭଳି ଭାବରେ କୌଣସି ନିର୍ଦ୍ଦିଷ୍ଟ ଭ୍ୟାକ୍ସିନ୍ ଏଥିପାଇଁ ନଥିବାରୁ ପ୍ରତିରୋଧ ହିଁ ଗୁରୁତ୍ୱପୂର୍ଣ୍ଣ, ଅର୍ଥାତ୍ ୟାକୁ ଯେତେ ମାତ୍ରାରେ ପ୍ରତିରୋଧ କରାଯାଇପାରିବ ସେତେ ମାତ୍ରାରେ ଏ ରୋଗକୁ ରୋକାଯାଇପାରିବ ବା ଏ ଭୂତାଣୁକୁ ରୋକାଯାଇପାରିବ, ସଂକ୍ରମଣକୁ ଭୟାବହତାକୁ କମାଇ ଦିଆଯାଇପାରିବ, ଯେମିତି କୋଭିଡ ସମୟରେ ହୋଇଥିଲା। ସେଭଳି ମେଟାନ୍ୟୁମୋ ଭାଇରସ୍, ଯାହା HMPV ବୋଲି କୁହାଯାଏ, ହ୍ୟୁମାନ୍ ମେଟାନ୍ୟୁମୋ ଭାଇରସ୍, ଅନ୍ୟ ଶ୍ୱାସକ୍ରିୟା ଭୂତାଣୁ ପରି ସାଧାରଣ ଥଣ୍ଡା ସୃଷ୍ଟି କରିଥାଏ। ଅନ୍ୟ ସାଧାରଣ ଭୂତାଣୁ ଯେମିତି ଥଣ୍ଡା ସୃଷ୍ଟି କରେ, ଯେଉଁ ଫ୍ଲୁ ହୁଏ, ଅର୍ଥାତ୍ ଥଣ୍ଡା ହେଲେ ଆମେ ଯେମିତି ସାଧାରଣ ଲକ୍ଷଣ ଗୁଡ଼ିକ ଦେଖିଥାନ୍ତି, ଇଏ କ୍ଷେତ୍ରରେ ବା ଇଏ ଭୂତାଣୁ କ୍ଷେତ୍ରରେ ମଧ୍ୟ ସମାନ ଧରଣର ଲକ୍ଷଣ ଦେଖାଯାଉଥିବା କଥା କୁହାଯାଉଛି। ସେହିପରି ଇଏ କେଉଁ ବୟସ ବର୍ଗର ଲୋକମାନଙ୍କ ପାଖରେ ଅଧିକ ଦେଖାଯାଏ ବୋଲି କୁହାଯାଉଛି, ଖାସ କରି ବୟସ୍କ ଏବଂ ଛୋଟ ପିଲା। ଏବେ ଚାଇନାରେ ଯେଉଁ ସଂକ୍ରମଣ ବ୍ୟାପିଛି ତାହା 14 ବର୍ଷରୁ କମ୍, ଅର୍ଥାତ୍ ଛୋଟ ଛୁଆଙ୍କଠାରେ ଦେଖାଯାଉଥିବା କଥା କୁହାଯାଉଛି। ବୟସ୍କ ଓ ଛୋଟ ପିଲାଙ୍କଠାରେ ଏଭଳି ଫ୍ଲୁ ଭଳି ଲକ୍ଷଣ ସୃଷ୍ଟି କରିପାରେ। ଏ ଫ୍ଲୁ ଭଳି ବା ଥଣ୍ଡା, କାଶ, କଫ ଏଭଳି ଲକ୍ଷଣ କିଛି ଦେଖାଯାଇପାରେ, ଏ ସୂଚନା ମଧ୍ୟ ଦିଆଯାଉଛି। ସେଭଳି ଡିସେମ୍ବର 2024 ସୁଦ୍ଧା ଭାରତରେ ଶ୍ୱାସକ୍ରିୟା ଭୂତାଣୁ ସଂକ୍ରମଣ ଯଥେଷ୍ଟ ବୃଦ୍ଧି ଘଟିନାହିଁ। ଯେଉଁ କଥା କୁହାଯାଉଛି, ଯେହେତୁ 2024ର ଶେଷ ଆଡ଼କୁ ଚୀନରୁ ଏ ଦୃଶ୍ୟ ଆସୁଛି, ଅନେକ ଡାକ୍ତରଖାନାରେ ଭିଡ଼ ହେଲାଣି, ଅନେକ ସ୍ୱାସ୍ଥ୍ୟ କର୍ମଚାରୀ ପୁଣି ଥରେ ସେ PPE kit ଆରମ୍ଭ କରି ହସ୍ପିଟାଲରେ ବେଡ୍ର ଅଭାବର ଖବର ମଧ୍ୟ ଆସିଲାଣି। କିନ୍ତୁ ଚୀନ ଏ ବାବଦରେ ଯେହେତୁ କିଛି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ଦେଇନାହିଁ, କିନ୍ତୁ ଭାରତର ଆଡମିନିଷ୍ଟ୍ରେସନ ବା ଭାରତର ପ୍ରଶାସନ ତରଫରୁ ଏ ସୂଚନା ଦିଆଯାଉଛି କି ଡିସେମ୍ବର 2024 ବା ଶେଷ ଆଡ଼କୁ ଯେଉଁ ସମୟରେ ଚୀନରେ ଏହି ଭୂତାଣୁର ସଂକ୍ରମଣ ବଢ଼ିବାରେ ଲାଗିଛି, ସେଠି ଶ୍ୱାସକ୍ରିୟା ଜନିତ ସଂକ୍ରମଣ ଭାରତରେ ସେତେ ମାତ୍ରାରେ ବୃଦ୍ଧି ଘଟି ନାହିଁ। ତେଣୁ ଏତେ ବି ଚିନ୍ତାଜନକ ବର୍ତ୍ତମାନ ସମୟରେ ନୁହେଁ। ଶୀତଦିନେ ଶ୍ୱାସକ୍ରିୟା ଭୂତାଣୁ ସଂକ୍ରମଣର ମାତ୍ରା ବୃଦ୍ଧି ପାଇଥାଏ, ଅର୍ଥାତ୍ ଶୀତଦିନେ ଇଏ ଥଣ୍ଡା ଫ୍ଲୁର ମାତ୍ରା ଅଧିକ ବୃଦ୍ଧି ପାଇଥାଏ। ଆମେ ଯେଉଁ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ସହିତ ଏ ବାବଦରେ ମଧ୍ୟ ଆଲୋଚନା କରିଛୁ, ସେମାନଙ୍କର ମଧ୍ୟ କହିବା କଥା ସାଧାରଣତଃ ଶୀତଦିନେ ଥଣ୍ଡା, ଜ୍ୱର, କାଶ ହୋଇଥାଏ, କିନ୍ତୁ ଶ୍ୱାସକ୍ରିୟାରେ ସଂକ୍ରମଣ କଥା କୁହାଯାଉଛି ଯେତେବେଳେ HMPV ଭାଇରସର କଥା ଉଠୁଛି। କିନ୍ତୁ ଏପର୍ଯ୍ୟନ୍ତ ଭାରତକୁ ଏ HMPV ଭାଇରସର ସଂକ୍ରମଣ ଆସିନାହିଁ। ଏପର୍ଯ୍ୟନ୍ତ WHO ମଧ୍ୟ ଏନେଇ କିଛି ସ୍ପଷ୍ଟ ସୂଚନା ଦେଇନାହିଁ। କିନ୍ତୁ ଭୟ ତିଆରି ହେଉଛି ଯେହେତୁ କୋଭିଡ ଭଳି ଚୀନରେ ଏହି ଭୂତାଣୁ ବର୍ତ୍ତମାନ ସଂକ୍ରମଣ ବ୍ୟାପି ଚାଲିଛି। ଆଉ କିଛି ଦିଗ ଉପରେ ନଜର ପକାଇବା କି HMPV ପାଇଁ କ'ଣ କ'ଣ ସତର୍କତା ଅବଲମ୍ବନ କରିବା ଜରୁରୀ, ଡାକ୍ତର ୟାକୁ ନେଇକି କ'ଣ କହୁଛନ୍ତି। HMPV ସଂକ୍ରମଣରୁ ଏଡ଼ାଇବା ପାଇଁ ଭଲ ଭାବରେ ହାତ ଧୋଇବାକୁ ପରାମର୍ଶ ଦିଆଯାଇଛି, ଯେମିତି କୋଭିଡ ସମୟରେ ଦିଆଯାଉଥିଲା। ସେହିପରି ସ୍ୱାସ୍ଥ୍ୟ ଅଧିକାରୀମାନେ 20 ସେକେଣ୍ଡ ପର୍ଯ୍ୟନ୍ତ ସାବୁନ ଓ ପାଣିରେ ହାତ ଧୁଅନ୍ତୁ, କାରଣ ସ୍ୱାସ୍ଥ୍ୟ ଅଧିକାରୀମାନେ ସିଧା ସିଧା ରୋଗୀମାନଙ୍କ ସହିତ ଆସୁଛନ୍ତି, ସ୍ୱାସ୍ଥ୍ୟକର୍ମୀମାନେ ସିଧା ସିଧା ରୋଗୀମାନଙ୍କ ସହିତ ଆସୁଛନ୍ତି, ତେଣୁ ସେମାନେ ଭଲ ଭାବରେ ହାତ ଧୁଅନ୍ତୁ। ଯଦି ଭୂତାଣୁ ସଂକ୍ରମଣ ଥାଏ ତାହେଲେ ଭୂତାଣୁକୁ ରୋକାଯାଇପାରିବ। ଅପରିଷ୍କାର ହାତରେ ନାକ କିମ୍ବା ପାଟିରେ ଲଗାଇବାକୁ ନ ଲଗାଇବାକୁ ପରାମର୍ଶ ଦିଆଯାଇଛି। ଯେମିତି ଢଙ୍ଗରେ କୋଭିଡକୁ ମୁକାବିଲା କରାଯାଇଥିଲା ଯେତେବେଳେ କୋଭିଡ ମଧ୍ୟ ଆସିଥିଲା, ଠିକ୍ ସେଇଭଳି ପରାମର୍ଶ ବର୍ତ୍ତମାନ ଦିଆଯାଉଛି ସତର୍କ ଅବଲମ୍ବନ କରିବା ପାଇଁ HMPV ପାଇଁ। ଅସୁସ୍ଥ ବ୍ୟକ୍ତିଙ୍କ ସହିତ ଘନିଷ୍ଠ ସମ୍ପର୍କରୁ ଦୂରେଇ ରହିବାକୁ କୁହାଯାଉଛି ଏବଂ ଲକ୍ଷଣ ଥିବା ବ୍ୟକ୍ତିଙ୍କର ଛିଙ୍କିବା ବା କାଶିବା ସମୟରେ ମାସ୍କ ପିନ୍ଧିବା ଉଚିତ ବୋଲି ମଧ୍ୟ କୁହାଯାଉଛି। ଯେଉଁମାନେ ଥଣ୍ଡା, କାଶ, ଜ୍ୱର ହେଉଛି ସେ ଭୂତାଣୁ ଯାହା ବି ହେଉନା କାହିଁକି, ମାସ୍କ ଲଗାଇବା ପାଇଁ କୁହାଯାଉଛି ଯେତେବେଳେ ଅନ୍ୟମାନଙ୍କ ସଂସ୍ପର୍ଶରେ ବା ଅନ୍ୟମାନଙ୍କ ପାଖରେ ସେମାନେ ବସା ଉଠା କରୁଛନ୍ତି। ଏବଂ ଚିକିତ୍ସାକୁ ନେଇକି କ'ଣ ଆଲୋଚନା କରାଯାଉଛି? ଯେଉଁ HMPV ଭାଇରସ୍ ବର୍ତ୍ତମାନ ଚୀନରେ ଦେଖାଦେଇଛି, HMPV ପାଇଁ କୌଣସି ନିର୍ଦ୍ଦିଷ୍ଟ ଆଣ୍ଟିଭାଇରାଲ ଚିକିତ୍ସା ଏପର୍ଯ୍ୟନ୍ତ ନାହିଁ, ଅର୍ଥାତ୍ କୌଣସି ପ୍ରକାର ଭ୍ୟାକ୍ସିନ୍ ବା ଟୀକା ଏପର୍ଯ୍ୟନ୍ତ HMPV ପାଇଁ ବିକଶିତ ହୋଇନାହିଁ, ବାହାରି ନାହିଁ। ତେଣୁ ଆଗାମୀ ସମୟରେ ଯେହେତୁ ଟୀକା ବାହାରିନି, ଏ ସଂକ୍ରମଣ ଯେତେବେଳେ ଅଧିକ ମାତ୍ରାରେ ବ୍ୟାପିବ ସେତେବେଳେ ଅଧିକ ଚିନ୍ତା ବଢ଼ାଇବ। କୋଭିଡ-19 ସହିତ HMPVର କିଛି ସାମଞ୍ଜସ୍ୟ ରହିଛି କି? ଅର୍ଥାତ୍ ଯେମିତି କୋଭିଡ-19 ସେମିତି HMPV ଭାଇରସର ସଂକ୍ରମଣ ହେଉଥିବା କଥା ଆଲୋଚନା କରାଯାଉଛି, ଏ ଦୁଇଟି ସମାନ କି? ୟାକୁ ନେଇ ମଧ୍ୟ ଯେଉଁ କଥା କୁହାଯାଉଛି, HMPV ଓ କୋଭିଡ-19 ଭିତରେ ବହୁତ ସମାନ ଲକ୍ଷଣ ରହିଛି। ଉଭୟ ଭୂତାଣୁ ଜନିତ ରୋଗ ଏବଂ କାଶ, ଜ୍ୱର, ବାନ୍ତି, ଗଳା ଯନ୍ତ୍ରଣା ଏବଂ ଶ୍ୱାସକ୍ରିୟାରେ ଅସୁବିଧା ଭଳି ସମସ୍ୟା ସୃଷ୍ଟି କରିଥାଏ। କୋଭିଡ-19 ସମୟରେ ଯେମିତି ଥଣ୍ଡା ହୁଏ, ଜ୍ୱର ହୁଏ, କାଶ ହୁଏ, ଠିକ୍ ସେଇଭଳି ଢଙ୍ଗରେ HMPVର ମଧ୍ୟ ସମାନ ଲକ୍ଷଣ ଦେଖିବାକୁ ମିଳୁଛି ଏବଂ ଖାସ କରି ଏ ଛୋଟ ଛୁଆଙ୍କ ପାଖରେ ଅଧିକ ମାତ୍ରାରେ ଦେଖାଯାଉଥିବା କୁହାଯାଉଛି। ତ ଇଏ ହେଉଛି କୋଭିଡ-19 ସହିତ ଲକ୍ଷଣ ସମାନ କି ନାହିଁ, ଅନେକ ଦିଗକୁ ନେଇକି ଆଲୋଚନା ଆମେ କରୁଥିଲେ। ମୁଁ ଆପଣଙ୍କୁ ସୂଚନା ଦେଉଥିଲି କି କ'ଣ କ'ଣ ସତର୍କତା ଅବଲମ୍ବନ କରିବା ପାଇଁ ଏବେଠାରୁ ଡାକ୍ତରମାନେ କହୁଛନ୍ତି ଏବଂ ଯେଉଁଭଳି ଢଙ୍ଗରେ ଆମେ ଯେତେବେଳେ ଥଣ୍ଡା ଜ୍ୱର ହୁଏ କୋଭିଡ ସମୟରେ ଡାକ୍ତରମାନେ ଯେମିତି ପରାମର୍ଶ ଦେଉଥିଲେ କି ଟିକେ ଦୂରତା ରକ୍ଷା କରିବା ଅନ୍ୟ ଲୋକମାନେ ଯେଉଁମାନେ ସାଧାରଣ ଭାବରେ ରହିଛନ୍ତି ଏବଂ ଯଦି କାହାକୁ ଥଣ୍ଡା ଜ୍ୱର କାଶ ହେଉଛି ସେମାନଙ୍କଠାରୁ ଟିକେ ଦୂରତା ରକ୍ଷା କରିବା ପାଇଁ ମଧ୍ୟ କୁହାଯାଉଛି। ଡାକ୍ତରମାନେ ଏଭଳି ପରାମର୍ଶ ଦେଉଛନ୍ତି। ଏବଂ ଚୀନର ସୂଚନା କ'ଣ? ଚୀନ ଏ ବାବଦରେ କୌଣସି ପ୍ରକାର ସୂଚନା ଦେଇନି। ଯାହା ଗଣମାଧ୍ୟମରେ ଖବର ଆସୁଛି କି ଚୀନ କହୁଛି ଇଏ ଏକ ଶୀତଦିନିଆ ଭୂତାଣୁ ସଂକ୍ରମଣ ଜନିତ ରୋଗ। ଯଦିଓ ଚୀନ ଆଗରୁ ମଧ୍ୟ ଏଭଳି ଅଭିଯୋଗର ସାମ୍ନା କରିଛି ବା ଚୀନ ନାଁରେ ଏଭଳି ଅଭିଯୋଗ ଆସିଛି ଯେତେବେଳେ କୋଭିଡ-19 ଚୀନର ଉହାନ ପ୍ରଦେଶରୁ ଆସିଥିଲା ବା ଉହାନ ସହରର କେନ୍ଦ୍ରସ୍ଥଳ କୋଭିଡ-19 ଥିଲା ବୋଲି କୁହାଗଲା, ଏପିସେଣ୍ଟର ଚୀନର ଉହାନ ସହର ଥିଲା, ସେଇଠୁ ହିଁ କୋଭିଡ ଭୂତାଣୁ ବା କରୋନା ଭୂତାଣୁ ଆସିଥିଲା। ତେଣୁ ଏବେ ବି ଚୀନ ହୁଏତ ଏସବୁ ତଥ୍ୟକୁ ଲୁଚାଇବାକୁ ଉଦ୍ୟମ କରୁଥାଇପାରେ, ଏ ନେଇ ମଧ୍ୟ ଆଲୋଚନା କରାଗଲାଣି ଗଣମାଧ୍ୟମରେ। ଏହି ସମୟରେ WHO କ'ଣ କହୁଛି, WHO ୟା ଉପରେ କ'ଣ ନିର୍ଦ୍ଦେଶ ଦେଉଛି ତାକୁ ଅପେକ୍ଷା ରହିଛି, କାରଣ ଚୀନରେ ଯେଉଁ ସଂକ୍ରମଣ ବଢ଼ି ଚାଲିଛି ଏହା ଚିନ୍ତାଜନକ ରହିଛି ଏବଂ ଭାରତୀୟ ଚୀନ ଉପରେ ଯିବା ପାଇଁ ବା ଚୀନକୁ ଯିବା ପାଇଁ ଚୀନର ବିଭିନ୍ନ ସ୍ଥାନକୁ ଯେଉଁମାନେ ଯାଆନ୍ତି ସେମାନଙ୍କ ପାଇଁ ମଧ୍ୟ କିଛି ସତର୍କ ସୂଚନା ଯେହେତୁ ଏପର୍ଯ୍ୟନ୍ତ ଆସିନାହିଁ ବୈଦେଶିକ ମନ୍ତ୍ରାଳୟ ତରଫରୁ, ତେଣୁ ଏପର୍ଯ୍ୟନ୍ତ ଭାରତୀୟଙ୍କ ପାଇଁ ବା ଆମମାନଙ୍କ ପାଇଁ ଚିନ୍ତା କରିବାର କୌଣସି କାରଣ ନାହିଁ। ଏବଂ ଡାକ୍ତରମାନେ ଗୋଟିଏ ପରାମର୍ଶ ଦେଉଛନ୍ତି କି ଯଦି ଥଣ୍ଡା ଜ୍ୱର କାଶ ହେଉଛି ତାହେଲେ ଏହିସବୁ ସତର୍କତା ଅବଲମ୍ବନ କରିବା ଜରୁରୀ।